ତାମିଲନାଡୁରେ ଇଣ୍ଡିଆ ମେଣ୍ଟକୁ ବଡ଼ ସଫଳତା। 39 ଆସନରୁ ଡିଏମକେ 36 ଆସନରେ ଆଗୁଆ। ମହାରାଷ୍ଟ୍ରରେ ବି ଇଣ୍ଡିଆ ମେଣ୍ଟ ଆଗରେ ଥିବା ନେଇ ବଡ଼ ସୂଚନା ଆସୁଛି। ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟ 29 ଆସନରେ ଆଗୁଆ ଥିବା ନେଇ ସୂଚନା ଆମେ ଦେଉଛୁ। ରାୟବରେଲୀରେ ରାହୁଲ ଗାନ୍ଧୀ 99,000 ଭୋଟରେ ଆଗୁଆ। ତାଙ୍କ ମାଙ୍କ ବଦଳରେ ସେ ଏଥର ଛିଡ଼ା ହେଇଛନ୍ତି। ଦେଶରେ ଇଣ୍ଡିଆ ମେଣ୍ଟର ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳୁଛି। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟ ପାଇପାରେ 46 ଆସନ, ଏକଥା ବି ଦେଖିବାକୁ ମିଳୁଛି। ଆଉ ଉତ୍ତରପ୍ରଦେଶରେ ଏନଡିଏ ମେଣ୍ଟ 33 ଆସନରେ ଆଗୁଆ ଅଛି, ଆଉ 6 କେନ୍ଦ୍ରମନ୍ତ୍ରୀ ଗାୟତ୍ରୀ ପଛରେ ଅଛନ୍ତି।
ନିହାତି ଗୋଟେ ବଡ଼ ବାର୍ତ୍ତା ଦଉଛି, କିନ୍ତୁ ଯେମିତି ଆମେ ଆଲୋଚନା କରୁଛୁ, ବହୁତ ଗୁଡ଼ିଏ ମୁଦ୍ଦା ଥିଲା, ସେ ମୁଦ୍ଦାକୁ ଆହୁରି ବଡ଼ ଆକାରରେ ରହିବାର ଥିଲା ବା ସେ ଗୋଟେ ଦାନା ଧରିବାର ଥିଲା। ଆମ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ। ଆମେ ଶୁଣୁଥିଲୁ କି ଯେଉଁମାନେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଛନ୍ତି ଆଉ ସେମାନଙ୍କ ଯେଉଁ ସ୍ୱପ୍ନ ଥିଲା ତାଙ୍କ ପଛରେ ଚାକିରି ଗୋଡ଼େଇବ, ପରବର୍ତ୍ତୀ ସମୟରେ ସେମାନେ ବେକାର। ୟାର ଅର୍ଥ କ'ଣ? ପ୍ରକୃତରେ ମୋଦି ଚାହୁଁଥିଲେ କି ସମସ୍ତେ ଉଦ୍ୟୋଗପତି ହୁଅନ୍ତୁ, କିନ୍ତୁ ଉଦ୍ୟୋଗପତି ହେବା ପାଇଁ ସେତିକି ପୁଞ୍ଜିର ଆବଶ୍ୟକତା ରହିଛି। ଏମାନେ ବେକାର ହେଇ ବୁଲୁଛନ୍ତି, ବହୁତ ଗୁଡ଼ିଏ ସମସ୍ୟା ରହିଛି, ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବଢ଼ିଛି ଶ୍ରୀ ଛୋଟରାୟ। କିନ୍ତୁ ଏ ସବୁକୁ ସେମାନେ ପଛରେ ପକେଇ ଆଞ୍ଚଳିକ ଦଳଗୁଡ଼ିକୁ କିଭଳି ଭାବେ କବ୍ଜା କରିବେ, କିଭଳି ଭାବେ ନିଜର ରାଜନୈତିକ ପାରାକୁ ଆଉ ଟିକେ ଅଧିକ ବିସ୍ତାର କରିବେ, ବିଭିନ୍ନ ରାଜ୍ୟକୁ ବା ଷ୍ଟେଟକୁ କବ୍ଜା କରିବେ, ଏଇ ଯେଉଁ ଭିଜନ ତାଙ୍କର ରହିଲା, କିଭଳି ଦେଖନ୍ତି ୟାକୁ?
ନାଇଁ, ଦେଖନ୍ତୁ, ଗୋଟେ ଅଣ୍ଡର କରେଣ୍ଟ ହେଉଛି ଭାରତରେ ବେକାରୀ ସମସ୍ୟା ଗୋଟେ ବଡ଼ ସମସ୍ୟା। ସେଇଟାକୁ ଆପଣ ଅଣ୍ଡରମାଇନ୍ କରିବା କୌଣସି ମତେ ଲୋକ ଗ୍ରହଣ କରିପାରୁନାହାନ୍ତି ବା ୟୁଥ୍ ମାସ୍ ଗ୍ରହଣ କରିପାରିବେନି। ଆପଣ ଦେଖନ୍ତୁ, ଅଗ୍ନିବୀର ସ୍କିମ୍ ବାହାର କଲେନି। ଅଗ୍ନିବୀର ସ୍କିମ୍ରେ ଟେମ୍ପରାରୀ 2-3 ବର୍ଷ, 4 ବର୍ଷ ଗୋଟେ ଜଣକୁ ଚାକିରି ଦିଆଯିବ, ପରେ ସେ କ'ଣ କରିବ? ସେ ଅନିଶ୍ଚିତତା ଭବିଷ୍ୟତ ଭିତରକୁ ଠେଲି ହେଇଗଲା। ତେଣୁ ଭାରତରେ ବେକାର ସମସ୍ୟା ଆଜିର ଦିନରେ, ଭାରତକୁ ୟଙ୍ଗ ଇଣ୍ଡିଆ ବୋଲି କୁହାଯାଏ, ମାନେ ଯୁବ ବୟସର ବହୁତ ଲୋକ, ଭାରତ ପପୁଲେସନରେ ମେଜର ସେର ହେଉଛି ଯୁବକ ଯୁବତୀ। ତେଣୁ ସେମାନଙ୍କ ହାତକୁ ଚାକିରି ଦରକାର। ଭାରତର ବଡ଼ ସମସ୍ୟା ହେଉଛି ଦରଦାମ ବୃଦ୍ଧି। ଖାଦ୍ୟ, ଏସେନ୍ସିଆଲ କମୋଡିଟି, ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଭଳିଆ ଦରଦାମ ବୃଦ୍ଧି ହେଇଛି, ଖାଇବା ତେଲଠୁ ଆରମ୍ଭ କରିକିରି ପନିପରିବା ସବୁଥିରେ ଏବଂ ମାନେ ଇଏ ଯେଉଁ ପିଲାଙ୍କର ମିଲ୍କ ପର୍ଯ୍ୟନ୍ତ ସବୁ ଜିନିଷର ଦର ବୃଦ୍ଧି ଲୋକଙ୍କୁ ବାଧିଛି। ପେଟ୍ରୋଲିୟମ ପ୍ରଡକ୍ଟର ଦର ବୃଦ୍ଧି, ଗ୍ୟାସ୍ ସିଲିଣ୍ଡର 3 ଗୁଣ ବଢ଼ିବା, ଏ ସବୁ କଥାକୁ ବିଜେପି, କେନ୍ଦ୍ର ସରକାର, ମୋଦି ସରକାର ଅଣ୍ଡରମାଇନ୍ କରିବାକୁ ଚେଷ୍ଟା କରୁଛନ୍ତି। କେଉଁଠି ନା କେଉଁଠି ଏଇ ଯେଉଁ ରିଫ୍ଲେକ୍ଟ ହେଉଛି, ଇଣ୍ଡିଆ ମେଣ୍ଟ ଯଦି ଆଜି ଅଧିକ ସମର୍ଥନ ପାଉଛି, ସେଇଟା ବି କାରଣ ଥାଇପାରେ। ଆଉ ଇଡି, ସିବିଆଇ ଏ କଥା ତ ସମସ୍ତେ ଜାଣିଛନ୍ତି, ବିରୋଧୀ ପକ୍ଷକୁ କୋଭଳି ଭାବରେ ଟାର୍ଗେଟ କରାହେଇଛି। କିନ୍ତୁ ଭାରତ ଗୋଟେ ଡାଇଭର୍ସ କଣ୍ଟ୍ରି, କେଉଁ ରାଜ୍ୟର ଭୋଟର କୋଉଭଳି ଭାବରେ ବିହେଭ୍ କରୁଛନ୍ତି ଦେଖିବା କଥା।
କିନ୍ତୁ ବିଜେପି ତରଫରୁ ଯୋଉ କହିଥିଲା କି ମୋଦି ଲହର କାମ କରୁଛି, ଇଏ ତ ସ୍ପଷ୍ଟ ପ୍ରମାଣିତ କରୁଛି ଲହର ଫହର କିଛି ନାହିଁ।
ନାଇଁ, ଏ ଆଜି କଥାରୁ ପ୍ରମାଣିତ କରୁଛି ଯେଉଁ ଟ୍ରେଣ୍ଡରୁ ଯେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ୱେଭ୍ ଥିଲା, ଏଇଟା କୋଉଠି ନା କୋଉଠି ଆଜି ପ୍ରୁଭ୍ ହେଲା। ଆଉ ଲୋକଙ୍କର ଅସନ୍ତୋଷ ଥିଲା କେନ୍ଦ୍ରର ମୋଦି ସରକାର, 10 ବର୍ଷର ମୋଦି ସରକାରଙ୍କ ବିରୁଦ୍ଧରେ। ଏଇଟା ବିଭିନ୍ନ ରାଜ୍ୟର ଯେଉଁ ଭୋଟିଂ ପ୍ୟାଟର୍ନ ସେଇଟା କହୁଛି।
ସାର୍, ଓଡ଼ିଶାକୁ ଆପଣ କେମିତି ଦେଖୁଛନ୍ତି? ଓଡ଼ିଶାରେ ଅମିତ ବାବୁ କହୁଥିଲେ ଯେ ଆମକୁ ବହୁତ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ, ନିଶ୍ଚିତ ଭାବରେ କମ୍ ରାଉଣ୍ଡ ଦେଖାଉଛି, କିନ୍ତୁ ଏର୍ଲି ଟ୍ରେଣ୍ଡ ବି ଅଲଗା କଥା କହୁଛି। ଲୋକ କିଛି ପରିବର୍ତ୍ତନ ଚାହିଁଛନ୍ତି, ଲୋକଙ୍କୁ ଆଉ କିଛି ମାନେ ଯେଉଁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ବିଜେପିର ଶୀର୍ଷ ନେତୃତ୍ୱ ଆସିକି ଏଇଠି ପ୍ରଚାର ପ୍ରସାର କଲେ, ତାର ପୁରା ପ୍ରଚାର ଯନ୍ତ୍ର ଲଗେଇଲେ, ସେଇଟା ବି ଭୋଟରମାନଙ୍କୁ ପ୍ରଭାବିତ କରିଥିବ। ବିଜେଡିର ଯେଉଁ କୋର୍ ଭୋଟ ବେସ୍ ନିଶ୍ଚିତ ଭାବରେ କିଛି ହଲଚଲ ହେଇଛି, ଏଇଟା ଏର୍ଲି ଟ୍ରେଣ୍ଡରୁ ଜଣାପଡ଼ୁଛି। କିନ୍ତୁ ଏବେ ହଠାତ୍ କନକ୍ଲୁଜନ ଆମେ ଡ୍ର କରିପାରିବାନି, ଆଉ ଟିକେ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଆଟଲିଷ୍ଟ 50% ରାଉଣ୍ଡ ହେଲା ପରେ ହିଁ ଆପଣ କହିପାରିବେ।
କିନ୍ତୁ ନିର୍ଣ୍ଣାୟକ ପୋଜିସନ ଆପଣ ଦେଖନ୍ତୁ, କଂଗ୍ରେସ କଥା ଦେଖନ୍ତୁ, କଂଗ୍ରେସକୁ ସମସ୍ତେ ଅଣଦେଖା କରୁଥିଲେ, ଭାବୁଥିଲେ କଂଗ୍ରେସର ସ୍ଥିତି ପୁରା ନଗଣ୍ୟ, ଏସବୁ କଥା କହୁଥିଲେ, କିନ୍ତୁ କଂଗ୍ରେସ ତ ଭଲ କରୁଛି।
ନାଇଁ, ଆମେ ଆଗରୁ କହି ଆସିଛେ, କଂଗ୍ରେସର 15ଟି ଜାଗାରେ, ମୁଁ ସବୁବେଳେ କହି ଆସିଛି, ମାନେ ମୁଁ ସିଟ୍ ୱାଇଜ୍ ବି କହିଥିଲି, 15ଟି ଜାଗାରେ କଂଗ୍ରେସ ଭଲ ଫାଇଟ୍ ଦେବ, ଆଇଦର ଜିତିବ ନହେଲେ ସେକେଣ୍ଡ ପୋଜିସନ୍ ରହିବ। 15ଟି କନଷ୍ଟିଚୁଏନ୍ସି କଂଗ୍ରେସର ସିନିୟର ନେତାମାନେ ଲଢ଼ୁଛନ୍ତି। ନିରଞ୍ଜନ ପଟ୍ଟନାୟକ କୁହନ୍ତୁ କି ଇଏ ଶରତ ପଟ୍ଟନାୟକ କୁହନ୍ତୁ କି ଜୟଦେବ ଜେନା କୁହନ୍ତୁ କି ୟଙ୍ଗ ମାନେ ଯେଉଁମାନେ ମୁକିମଙ୍କର ଇଏ ଯେଉଁ ଝିଅ ସେଇଠି କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆଳିରେ ଇଏ ଡକ୍ଟର ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ, ତାଙ୍କ ଝିଅ, କି ଆମର
ସତ୍ୟଶିବ ଦାସ ଭୋଗରାଇ।
ଭୋଗରାଇ, ଆଉ ଆପଣଙ୍କର ନବରଙ୍ଗପୁରରେ, କଳାହାଣ୍ଡିରେ, ଏସବୁ ଜାଗାରେ କଂଗ୍ରେସର ପ୍ରଭାବ ଆଗରୁ ଥିଲା। ପାରମ୍ପରିକ କଂଗ୍ରେସର ଭୋଟ ବେସ୍ ଲକ୍ଷ୍ମୀପୁର, ଗୁଣପୁର, ଏସବୁ ଜାଗାରେ କଂଗ୍ରେସର ପାରମ୍ପରିକ ସିଟ୍। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ
ମାନେ କୋର ଭୋଟଟା ଅଛି ତାଙ୍କର ଏବେ ମଧ୍ୟ।
ଇଭେନ୍ ଜଗତସିଂହପୁରରେ, ତିର୍ତ୍ତୋଲ, ଏସବୁ ଜାଗାରେ ବି କଂଗ୍ରେସର ଭୋଟ ବେସ୍ ଅଛି। ତେଣୁ କଂଗ୍ରେସ ନିଶ୍ଚିତ ଭାବେ 15ଟା ଜାଗାରେ ଭଲ ଫାଇଟ୍ ଦେବ। ଜିତିବ, ହାରିବ, କିଛି ସମୟ ପରେ ଜଣାପଡ଼ିବ।
ଠିକ୍ ଅଛି ଅମିତ ବାବୁ, ଟିକେ କିନ୍ତୁ ଆପଣ କହୁଛନ୍ତି ଆଶାବାଦୀ, କିନ୍ତୁ ଇଏ ଓଡ଼ିଶା କ୍ଷେତ୍ରରେ।
କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି ନା ବିକାଶକୁ ଲୋକ ଗ୍ରହଣ କରିଛନ୍ତି? ଆପଣ ଟିକେ ଯଦି ଆନାଲିସିସ୍ କରିବେ, ଏଇ ଯେଉଁ ସଂଖ୍ୟା ଆସୁଛି, ସଂଖ୍ୟା କାହିଁକି ଏମିତି ଆସୁଛି?
ସଂଖ୍ୟା ଆକ୍ଚୁଆଲି ଅର୍ଲି ଟ୍ରେଣ୍ଡ ଅଛି, ଠିକ୍ ଅଛି, କିଛିଟା ସେମାନେ ଆଗେଇଛନ୍ତି, ସେଥିରେ ଦ୍ୱିମତ ନାହିଁ।
ଏଇ ଯୋଉ ଯଦି ସଂଖ୍ୟା ବି କହୁଛନ୍ତି ଆର୍ଲି ଟ୍ରେଣ୍ଡ, କୋଉ ଭୋଟର ଏମାନେ ହେଇପାରିଥିବେ? ନୂଆ ଭୋଟର କି?
ନାଇଁ, ଭାରତୀୟ ଜନତା ପାର୍ଟି ପ୍ରଥମ କଥା ସେମାନେ ହାୱା କରିବାର ଏକ୍ସପର୍ଟ। ସେମାନେ କୌଣସି ପ୍ରସଙ୍ଗକୁ ନେଇ ଏଥର ଇଲେକ୍ସନ ଲଢ଼ି ନାହାନ୍ତି, ଅପ୍ରସଙ୍ଗ କୋଉ କାମର ଆମର ଗଭର୍ଣ୍ଣାନ୍ସ ଉପରେ ଇଲେକ୍ସନ ଲଢ଼ି ନାହାନ୍ତି। ସିଏ ବ୍ୟକ୍ତିଗତ ସ୍ତରରେ ଯାଇ ଇଲେକ୍ସନ ଲଢ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କଥା ମିଛଟାରେ ର୍ୟୁମର କରି କରିଛନ୍ତି, ଆମର ଓଡ଼ିଆ ଅସ୍ମିତା ଏଇ କଥାରେ ନେଇ କରିଛନ୍ତି, କୋଉଠି ମୁଖ୍ୟମନ୍ତ୍ରୀଙ୍କର ଟିଭି କଟିଗଲା, ଏଇସବୁ ବ୍ୟକ୍ତିଗତ ସ୍ତରରେ ସେମାନେ ଯେଉଁ ଇଲେକ୍ସନ ଲଢ଼ିଛନ୍ତି, କୌଣସି ନା କୌଣସି ସେକ୍ଟର କିଛି ଲୋକଙ୍କୁ ସେମାନେ ଚାହିଁଛନ୍ତି ଏଟା ଭିତରେ ପଶିବାକୁ। ସେଇଟା ସାଧାରଣ ଲୋକ ଇନିସିଆଲ ଟ୍ରେଣ୍ଡର ସେଇଟା କିଛି କିଛି ଆପଣ ଦେଖୁଛନ୍ତି ଏଫେକ୍ଟ ହେଇଛି। କିନ୍ତୁ ଆପଣ ଦେଖନ୍ତୁ ଯେଉଁ ଆଗକୁ ଯେଉଁ ଟ୍ରେଣ୍ଡ ହେବ, ଓଡ଼ିଆ ଲୋକ ସେମାନେ ଜାଣିଛନ୍ତି ତାଙ୍କର ଓଡ଼ିଶାର 2-3 ବର୍ଷ ଭିତରେ କ'ଣ ରୂପାନ୍ତରୀକରଣ ହେଇଛି, ସାଧାରଣ ଲୋକଟା କ'ଣ ବେନିଫିଟେଡ୍ ହେଇଛି, ଜନ୍ମରୁ ମୃତ୍ୟୁବରଣ ଯୋଜନା ପର୍ଯ୍ୟନ୍ତ ମା ମାନଙ୍କ ଭୋଟ ସବୁ ଆପଣ ଦେଖନ୍ତୁ, ଆଉ ଘଣ୍ଟେ 2 ଘଣ୍ଟା ପରେ ସବୁ ଆପଣଙ୍କ ପିକ୍ଚର କ୍ଲିୟର ଆସିବ।
ଓକେ, ଶ୍ରୀଯୁକ୍ତ ନଳିନ ପାତ୍ର ମଧ୍ୟ ଅଛନ୍ତି ଆମ ସହିତ। ସାର୍, ଯଦି ଆପଣ ପୁରା ଦେଶ ସ୍ତରରେ ଦେଖିବେ, ଯେଉଁଭଳି ଭାବରେ ଆମେ ଦେଖିଛୁ ଯେ ଭାରତୀୟ ଜନତା ପାର୍ଟି ବିରୋଧୀମାନଙ୍କୁ କେନ୍ଦ୍ରୀୟ ଏଜେନ୍ସି ଲଗେଇକି ଗିରଫ କରିବା କଥା କୁହନ୍ତୁ, ହଇରାଣ ହରକତ ଏ ଅଭିଯୋଗ ମଧ୍ୟ ଆସିଲା, ଏ ସବୁ ମିଡ଼ିଆକୁ ନେଇକି ମଧ୍ୟ ଅଭିଯୋଗ ଆସେ, ସବୁ ଅଭିଯୋଗ ସତ୍ତ୍ୱେ ବିଭିନ୍ନ ନେତା ସେପଟକୁ ସିଫ୍ଟ କରିଯିବା ସତ୍ତ୍ୱେ ଇଏ ଯେଉଁ ପ୍ରଦର୍ଶନଟି ଆମେ ଇଣ୍ଡିଆର ଦେଖୁଛୁ, ଏ ତ ଆଶ୍ଚର୍ଯ୍ୟଜନକ ଫଳ ବୋଲି ଆପଣ କହିପାରନ୍ତି, ଅପ୍ରତ୍ୟାଶିତ ବି କହିପାରିବେ ଆପଣ।